ବହୁରୂପୀ ଏଣ୍ଡୁଅ ସାଜିଛି କେନ୍ଦ୍ର। ରାଜ୍ୟର ସମସ୍ୟା ସମାଧାନ କମ୍, ଷଡ଼ଯନ୍ତ୍ର ଅଧିକ। କେନ୍ଦ୍ର ଭୁଲି ଯାଇଛି ସଂଘୀୟ ବ୍ୟବସ୍ଥା। ଶୁଖିଲା ପଡ଼ିଛି ମହାନଦୀ। ପୋଲାଭରମରେ ପଡ଼ୋଶୀ ରାଜ୍ୟ ପାଉଛନ୍ତି ଫାଇଦା। ହକ୍ ପାଉନାହିଁ ଓଡ଼ିଶା, ପ୍ରଚାରରେ ମାତିଛି ରାଜ୍ୟ ବିଜେପି। ସଂଘୀୟ ବ୍ୟବସ୍ଥାରେ ସମ୍ବିଧାନ ନିୟମକୁ ବିଜେପି ନିଜ ହିସାବରେ ଚଳାଉଛି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ରାଜ୍ୟ ଭିତରେ ବଢୁଛି ବିବାଦ। ଜଳ, ଜମି, ଜଙ୍ଗଲ ବିବାଦରେ ଛନ୍ଦି ହୋଇପଡୁଛନ୍ତି ରାଜ୍ୟ। କେନ୍ଦ୍ର ପାଇଁ ଅଟକୁଛି ଓଡ଼ିଶାର ବିକାଶ। ପୋଲାଭରମ, ମହାନଦୀ ଏବଂ ସୀମା ବିବାଦରେ ଓଡ଼ିଶା ଛନ୍ଦି ହୋଇପଡ଼ିଛି। ହକ୍ ପାଇଁ ଆଇନଗତ ଲଢ଼େଇ ଜାରି ରଖିଛି ଓଡ଼ିଶା। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ମହାନଦୀ ଶୁଖିଲା ପଡ଼ିଛି। ପୋଲାଭରମରେ ପଡ଼ୋଶୀ ରାଜ୍ୟ ନିର୍ମାଣ ଶେଷ କରିବାକୁ କେନ୍ଦ୍ର ସରକାର ବାଟ ଫିଟାଇ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି। ଏସବୁ ସତ୍ତ୍ୱେ ରାଜ୍ୟ ବିଜେପି ପୁରା ଚୁପ୍, ଯାହାକୁ ନେଇ ବିଜେଡି ଏବଂ କଂଗ୍ରେସ ବର୍ଷିଛନ୍ତି।
ପୋଲାଭରମ ପ୍ରୋଜେକ୍ଟର ଯେଉଁ ପାଣି ଯାଉଛି, ପୋଲାଭରମରେ ଆଜି ଓଡ଼ିଶାରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା। ପୋଲାଭରମରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା ପରେ ଷ୍ଟେ ଦେଇଥିଲେ, କଂଗ୍ରେସ ସରକାର ଷ୍ଟେ ଦେଇଥିଲେ। ଅବିକା ବିଜେପି ସରକାର ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଆସିଲା ପରେ ଷ୍ଟେ ଦେଇଛନ୍ତି। ତାଙ୍କ ମିନିଷ୍ଟ୍ରି ପ୍ରକାଶ ଜାଭେଦକର ଥିଲେ, ଦେଇଥିଲେ। ଷ୍ଟେ ଦେବା ଦ୍ୱାରା 8-9 ବର୍ଷ ଧରି ସୁଯୋଗ ଦେଇଦେଲେ ଯେ ଆନ୍ଧ୍ର କରିବା ପାଇଁ। ତେଣୁ ସବୁଗୁଡ଼ାକ ସେମାନେ କେନ୍ଦ୍ରମନ୍ତ୍ରୀ, ସେ ସମାଧାନ କରିପାରିବେ ସବୁ, ସେଥିରେ ଇଣ୍ଟରଭେନ୍ କରନ୍ତୁ।
ଦିଦି ଷ୍ଟେଟ୍ ଭିତରେ ଝାମେଲା ହେବ, ସମାଧାନ କରିବ ଦିଲ୍ଲୀ। ନରେନ୍ଦ୍ର ମୋଦି କ'ଣ କରୁଛି? ଏ ପୋଲାଭରମ ଉପରେ କ'ଣ କରୁଛି? ଖାଲି ଡେଟ୍ ଗଡ଼ୁଛି, ଡେଟ୍ ଗଡ଼ୁଛି। ତାମାନେ ୟା ଟର୍ମ ସରିଯିବ, ହେଇପାରିବନି। ତେଣୁକରି ଦିଲ୍ଲୀ ସରକାର କୌଣସି ସମାଧାନ କରିବା ପରିସ୍ଥିତିରେ ନାହିଁ କି କରିବନି।
ସେହିଭଳି ବର୍ଷ ବର୍ଷ ଧରି କୋଇଲା ରୟାଲ୍ଟି ସଂଶୋଧନ ହେଉନାହିଁ। ଓଡ଼ିଶାକୁ ତା ପ୍ରାପ୍ୟରୁ ବଞ୍ଚିତ କରିଛି କେନ୍ଦ୍ର। ରେଳବାଇ କ୍ଷେତ୍ରରେ ରାଜ୍ୟରୁ ବର୍ଷକୁ ସର୍ବାଧିକ ରାଜସ୍ୱ ନେଇ ମଧ୍ୟ ଏହି କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରିବା ସହିତ ଆବଶ୍ୟକୀୟ ଅର୍ଥ ଦେଉନାହିଁ, ଯାହାର ପ୍ରତିବାଦରେ ବିଧାନସଭାରୁ ସଂସଦ ଯାଏ ସ୍ୱର ଉଠାଉଛି ଓଡ଼ିଶା। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଛି। କେନ୍ଦ୍ର ସରକାର ରାଜନୈତିକ ଫାଇଦା ପାଇଁ ନିଜର ଦାୟିତ୍ୱ ତୁଲାଉନାହାନ୍ତି ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରି କେନ୍ଦ୍ର ଉପରେ ବର୍ଷିଛନ୍ତି।
ସବୁ ସଂଘୀୟ ବ୍ୟବସ୍ଥାକୁ କୌଣସି ପରିସ୍ଥିତିରେ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ଓଡ଼ିଶାକୁ ଅଣଦେଖା ଏଇଥିପାଇଁ କରୁଛନ୍ତି, ଆଜି ଯେଉଁ ପରିସ୍ଥିତି ହେଇଛି, ମହାନଦୀର ଯେଉଁ ଟ୍ରିବ୍ୟୁନାଲ ଯେଉଁଭଳି ଭାବରେ ଆଶା କରାଯାଉଥିଲା ନିଶ୍ଚିତ ଭାବରେ ଓଡ଼ିଶା ନ୍ୟାୟ ପାଇବ, ଟ୍ରିବ୍ୟୁନାଲ ବର୍ତ୍ତମାନ ତାର କାର୍ଯ୍ୟକାଳ ସରିଗଲା, ସେ କିଛି ନ୍ୟାୟ ଆମକୁ ମିଳିଲାନି। ଏଥିରେ କେନ୍ଦ୍ର ବି ଠିକ୍ ଠିକଣା ବାଟରେ ହସ୍ତକ୍ଷେପ କଲାନି। ପୋଲାବରମରେ ମଧ୍ୟ କେନ୍ଦ୍ର ହସ୍ତକ୍ଷେପ ଠିକ୍ ବାଟରେ କଲାନି ଏବଂ ଯେକୌଣସି ଘଟଣା ଏବଂ କୋଲ୍ ରୟାଲିଟିରେ ଯେଉଁ ଆମେ ଦାବି କରୁଛୁ, ସେଥିରେ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାକୁ ନ୍ୟାୟ ଦେବା ପରିସ୍ଥିତିରେ ନାହିଁ।
ପରିତାପର ବିଷୟ ଯେ ଓଡ଼ିଶାର ଯେଉଁ ଯେଉଁ ସମସ୍ୟା ଆପଣ ଯଦି ଦେଖିବେ, ମହାନଦୀ ଜଳ ବିବାଦ ସମସ୍ୟା, ଆପଣ ଯଦି ଦେଖିବେ ସୀମା ସମସ୍ୟା, କୋଟିଆ ସମସ୍ୟା, ଇଏ ପୋଲାଭରମ କଥା, ଇଏ ସବୁ କଥାରେ କେନ୍ଦ୍ର ଟାଳଟୁଳ ନୀତି କରିବା ସ୍ପଷ୍ଟ ସୂଚନା ଦେଉଛି ଯେ ଓଡ଼ିଶା ପ୍ରତି କେନ୍ଦ୍ରର ଯେଉଁ ମନୋଭାବ ରହିବା କଥା ଗୋଟେ ସଂଘୀୟ ବ୍ୟବସ୍ଥାରେ, ତା ରହୁନାହିଁ।
ଗୋଟେ ପଟେ ରାଜ୍ୟ ରାଜ୍ୟ ଭିତରେ ବିବାଦର ସମାଧାନ ନ କରି କେନ୍ଦ୍ର ରାଜନୀତିର ରୁଟି ସେକୁଥିବା ବେଳେ ପ୍ରତିବାଦରେ ପଲ୍ଲୀରୁ ଦିଲ୍ଲୀ ଯାଏଁ କେନ୍ଦ୍ର ବିରୋଧରେ ସ୍ୱର ଉଠୁଛି। ଓଡ଼ିଶା ରାଜନୀତିରୁ ଦୂରରେ ରହି ହକ୍ ପାଇଁ ଆଇନଗତ ଲଢ଼େଇ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।